କିଛି ଦର୍ଶକ ଅଛନ୍ତି, ସେମାନେ କିଛି ଅଶ୍ଳୀଳ ନୃତ୍ୟକାରୀଙ୍କୁ ଷ୍ଟେଜରେ ଦେଖିବା ପାଇଁ 500 ଟଙ୍କା ଦେଇକି ଟିକେଟ୍ କାଟୁଛନ୍ତି। ମନେ ରଖିବେ ମ୍ୟାଡ଼ାମ୍, ଆପଣ ବିଧାୟିକା ହେଲେ ବି ମୋ ନାଁଟା ହେଲା ଚୁଲବୁଲ ପଣ୍ଡା। କମ୍ପାସ ବାକ୍ସରୁ ବାହାର କରିକି ସେ ବସିଲା ବେଳକୁ ଲଗେଇ ଦେଇଥିଲି। 3 ଦିନ ଯାଏଁ ସ୍କୁଲ ଆସିପାରିନଥିଲା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଯାତ୍ରା ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମ ସହିତ ଅଛନ୍ତି ଅତିଥି ଆପଣଙ୍କର ଅତି ଯାତ୍ରା କଳାକାର ମିଥୁନ। ଆଉ ତାଙ୍କର ପୁରା ନାଁ, ତାଙ୍କ ଡିଟେଲ୍ସ, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟ ସେ ନିଜେ କହିବେ, ତାଙ୍କ ପରିଚୟ ନିଜେ ଦେବେ।
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ମିଥୁନ ମଳୟ ପ୍ରଧାନ। ମୁଁ ଗତ ବର୍ଷ ଥିଲି ଚକୋଲେଟ୍ ରଙ୍ଗମଞ୍ଚରେ, ଏ ବର୍ଷ ଅଛି ବାଘାଯତୀନ ଲୋକନାଟ୍ୟରେ।
ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେଉଁଠି, କ'ଣ ଜନ୍ମସ୍ଥାନ?
ଜନ୍ମସ୍ଥାନ ହେଉଛି ନୟାଗଡ଼, କିନ୍ତୁ ଭୁବନେଶ୍ୱରରେ ସମସ୍ତେ ରହୁଛୁ।
ଆପଣ ଛୋଟବେଳେ ଯେଉଁ ଛୋଟ ହେଇଥିଲେ ଲଙ୍ଗୁଟିଆ ଆୟା, ସେ ସବୁ ସାଙ୍ଗସାଥି ଅଛନ୍ତି?
ହଁ, ସେ ସବୁ ସାଙ୍ଗସାଥି ମାନେ ଅଛନ୍ତି। ମୋର ପ୍ରିୟ ସାଙ୍ଗ ଅଛନ୍ତି ସମସ୍ତେ ମୋର ଭଲ, ସମସ୍ତେ ବହୁତ ଭଲ ପାଏ। ଶିବ, ସିଦ୍ଧାର୍ଥ, କାଲୁ, ଜିତୁ, ଟୁକୁନା, ସାନନ୍ଦ, ବଳିଆ, ସବୁ ସାଙ୍ଗମାନେ ଅଛନ୍ତି ମୋର। ତାପସ, ସୋମନାଥ, ସମସ୍ତେ ଆମେ ମିଶିଲା ବେଳେ ବହୁତ ମଜା ଖୁସି କରୁ। କିଏ କେଉଁଠି ଜବ୍ କରୁଛି, କିଏ କେଉଁଠି କାମ କରୁଛି, ବିଭିନ୍ନ ଅଲଗା ଅଲଗା ସେକ୍ଟରରେ ସମସ୍ତେ ଅଛନ୍ତି, କିନ୍ତୁ ଗୋଟେ ଜାଗାରେ ମିଶିଲା ପରେ ବହୁତ ଖୁସି ମିଜାଜରେ କାମ ଚାଲେ ଆମର।
ଏବେ ବି ସମସ୍ତଙ୍କ ଟଚ୍ରେ ଅଛନ୍ତି?
ହଁ, ଏବେ ବି ସମସ୍ତଙ୍କ ଟଚ୍ରେ। କାଲି ଗୋଟେ ଜୋରଦାର ପାର୍ଟି କରିବୁ ଆମେ, ଦିୱାଲି ପାର୍ଟି ହବ କାଲି ଆମର।
ଆଚ୍ଛା, ଛୋଟବେଳେ ପଛପଟେ କେଞ୍ଚି ଦେବା, ପ୍ୟାଣ୍ଟ ଟାଣିବା ଏମିତି?
ମୁଁ ଜବରଦସ୍ତ ଦୁଷ୍ଟ ଥିଲି। ରାଉଣ୍ଡର ଗେଞ୍ଜିଥିଲି ମୋ ସାଙ୍ଗ ସିଦ୍ଧାର୍ଥ ସ୍କୁଲରେ। କମ୍ପାସ ବାକ୍ସରୁ ବାହାର କରିକି ସେ ବସିଲା ବେଳକୁ ଲଗେଇ ଦେଇଥିଲି। 3 ଦିନ ଯାଏଁ ସ୍କୁଲ ଆସିପାରିନଥିଲା।
ସ୍କୁଲରେ କେବେ ଅଭିନୟ ଫଭିନୟ କରିଛନ୍ତି ନା?
ସ୍କୁଲରେ ସ୍ପିଚ୍ ଦିଏ। ହଁ।
ଅଭିନୟ କରିନି?
ଅଭିନୟ କରିନି, ସ୍ପିଚ୍ ଦିଏ, ଯେଉଁ କବିତା ଆବୃତ୍ତି ଏଗୁଡ଼ା କରେ ସବୁ।
ଆଚ୍ଛା, ଅଭିନେତା ଆପଣ କେମିତି ହେଲେ? କେମିତି ମନ ବଳେଇଲା ଅଭିନେତା ହେବାକୁ? ପୁଣି ଯାତ୍ରାକୁ କାହିଁକି କେମିତି ଆସିଲେ?
ବାପା ଥିଲେ ଆମର କଟକ ଅନ୍ନପୂର୍ଣ୍ଣାର ଆର୍ଟିଷ୍ଟ। ସେତେବେଳେ ତାଙ୍କର ନାଟକ ଥିଲା ପୃଥ୍ୱୀରାଜ ଚୌହାନ, ଏଇଭଳି ନାଟକ, ମହମ୍ମଦ ଘୋରୀ, ଟିପୁ ସୁଲତାନ ସେଗୁଡ଼ା କରୁଥିଲେ ୱିଥ୍ ଯାତ୍ରା। ଆଉ ଫିଲ୍ମର ଜଣେ ଆଗଧାଡ଼ିର ଡିରେକ୍ଟର ଥିଲେ। ତାଙ୍କ ପ୍ରେରଣାରେ ଆସିକି କିଛି ବଡ଼ ଭାଇ ମୋର ସର୍ବେଶ୍ୱର ମହାରଣା, ଗୋପ ଭାଇନା, ବାଟି ଭାଇ, ଜଟି ଭାଇ, ଏମାନଙ୍କ ସାଙ୍ଗରେ ସବୁ ମିଶିବା ପରେ ମୁଁ ଆକ୍ଟିଂକି ଆସିଲି। ତାପରେ ଦେନ୍ +2 ସାଇନ୍ସ ପରେ ଇଞ୍ଜିନିୟରିଂ କଲି। ଏଠି ଆସିକି ଦୋଳଗୋବିନ୍ଦ ରଥଙ୍କ ଅନୁପ୍ରାଣିତ ହେଇ ସମ୍ବାଦ ସ୍କୁଲ ଅଫ୍ ମିଡ଼ିଆ ଆଣ୍ଡ କଲଚରରେ ପିଜି କଲି ଆକ୍ଟିଂ ଉପରେ। ଦେନ୍ ତାପରେ ଏମଫିଲ୍ କଲି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର।
ଆଚ୍ଛା, ଯାତ୍ରାକୁ କେମିତି ଆସିଲେ?
ଯାତ୍ରାକୁ ଲରେନ୍ସ ଭାଇଙ୍କ ସାଙ୍ଗରେ ଗୋଟେ ସର୍ଟ ଫିଲ୍ମ କରୁଥିଲି। ଲରେନ୍ସ ଭାଇ କହିଲେ, ଏବେ କ'ଣ କରୁଛୁ? ମୁଁ କହିଲି, ଏବେ ଥିଏଟର କରୁଛି। ଲାଲା ବୀରେନ୍ଦ୍ର ରାୟ ସାର୍ ଥିଲେ, ତାଙ୍କ ସେତେବେଳେ ଚାଲିଥିଲା ଆହେ ନୀଳ ଶୈଳ, ଯେଉଁ ନାଟକଟା ଥିଏଟରର ସାରା ଓଡ଼ିଶା ପ୍ରସିଦ୍ଧ, ଇଣ୍ଡିଆ ପ୍ରସିଦ୍ଧ। ସେ ନାଟକର ଡିରେକ୍ଟର ଥିଲେ ଲାଲା ବୀରେନ୍ଦ୍ର ରାୟ। ସେଥିରେ ଲରେନ୍ସ ଭାଇ ଥିଲେ, ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ। ଲରେନ୍ସ ଭାଇ ମୋତେ କହିଲା, ମିଥୁନ କ'ଣ କରୁଛୁ, ଆସ ନାଟକ କରିବୁ। ମୁଁ ନାଟକ ମାନେ ଭାଇ ଏବେ ତ କରୁଛି ରବୀନ୍ଦ୍ର ମଣ୍ଡପରେ। ନା ନା, ଯାତ୍ରା କରିବୁ। ମୁଁ କହିଲି, ଯାତ୍ରା ମୁଁ କ'ଣ କରିପାରିବି? ନା, ହଁ ତୁ କରିବୁ ଚାଲ କହିକି ଏମିତି ଜବରଦସ୍ତି ନେଇକି ଗଲା। ଅନସଡନଲି ଗୋଟେ ନାଟକ ପାଇଁ ବି ଡାକିଦେଲା। ଜଣେ ତାଙ୍କର ଆର୍ଟିଷ୍ଟ ନଥିଲେ, ଅମର ବୋଲିକି ଆମର ସେ ସିରିଏଲରେ ଆକ୍ଟିଂ କରେ, ସେ ନଥିଲା। ହଠାତ୍ ଯାଇକି ମୁଁ ବ୍ରହ୍ମଗିରି ଆକ୍ଟିଂ କଲି। ସେ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ, ମିନୁ ମହାପାତ୍ର, ଅଭିନୟ ପାଢ଼ୀ, ଏମାନେ ସବୁ ଥିଲେ। ସେମାନେ କହିଲେ, ନାଇଁ ନାଇଁ, ୟାକୁ ରଖ, କରୁ ସେ ଆସନ୍ତା ବର୍ଷ। ତାପରେ ଚକୋଲେଟ୍ ରଙ୍ଗମଞ୍ଚ ମୋତେ ସେ ରଖିଲେ।
ଆଜି ପର୍ଯ୍ୟନ୍ତ ଆପଣ କୋଉ କୋଉ ପାର୍ଟିରେ ଅଭିନୟ?
ମୁଁ ମାତ୍ର 2 ବର୍ଷ ହେଲା କାମ କରିଛି।
2 ବର୍ଷ ହେଲା।
ପ୍ରଥମଟା ହେଲା ଚକୋଲେଟ୍ ରଙ୍ଗମଞ୍ଚ, ଏ ବର୍ଷ ହେଲା ବାଘାଯତୀନ ଲୋକନାଟ୍ୟ।
ଆଚ୍ଛା, ଆପଣଙ୍କର 2 ବର୍ଷ ବି କାମ କଲେଣି, ତା ଭିତରେ କିଛି ଯାତ୍ରା ଡାଇଲଗ ଅଛି?
ହଁ, ଏ ବର୍ଷ ତ ଚାଲିଛି ଯୋଉଟା ହିଟ୍ ନାଟକ, ଏଇ ମନ ଝୁରୁଛି ତତେ, ଆଉ ଗୋଟେ ହେଉଛି କନ୍ଦେଇ ମାରୁଛି ଉପରବାଲା।
ମୋର ତ ଡିମାଣ୍ଡ ରହିବ, ଦର୍ଶକଙ୍କ ବି ଡିମାଣ୍ଡ ରହୁଛି ଯେ ଗୋଟେ ଡାଇଲଗ।
ଆମର ଗୋଟେ କନ୍ଦେଇ ମାରୁଛି ଉପରବାଲାର ଗୋଟେ ନେଗେଟିଭ ମିକ୍ସ ଡ୍ରଙ୍କାର୍ଡ ପୋଲିସ ଇନ୍ସପେକ୍ଟରଟା, ଯିଏ ଭିଲେନଟା, ତାର ଗୋଟେ ଡାଇଲଗ ଏବେ ଚାଲିଛି। ମ୍ୟାଡ଼ାମ, ମ୍ୟାଡ଼ାମ, ଆସନ୍ତୁ ନା, ଗୋଟା ପ୍ୟାକ୍ ନେଇଯିବା। ମନେ ରଖିବେ ମ୍ୟାଡ଼ାମ, ଆପଣ ବିଧାୟିକା ହେଲେ ବି ମୋ ନାଁଟା ହେଲା ଚୁଲବୁଲ ପଣ୍ଡା। ମୁଁ ଯାହାକୁ ଭଲ ପାଏ ତାକୁ ଖାଇବାକୁ ଦିଏ 2ଟା ଅଣ୍ଡା, ଆଉ ଯାହାକୁ ଘୃଣା କରେ ତାକୁ କରିଦିଏ ଲଣ୍ଡା ଥାପଡ଼ ମାର୍କ। ଆପଣଙ୍କର ସବୁ କଥା ରହିବ ମ୍ୟାଡ଼ାମ, ଆପଣଙ୍କ କଥା ଯିଏ ମାନିଲା ସେ ବଞ୍ଚିଲା, ଆଉ ଯିଏ ନ ମାନିଲା ଶଳାଟା ମଲା। ଆସୁଛି ମ୍ୟାଡ଼ାମ, ମୋର ଆଜି ନାଇଟ୍ ଡ୍ୟୁଟି ଅଛି, ମୁଁ ଆସୁଛି।
ଯାହା ହଉ, ବହୁତ ବଢ଼ିଆ ଡାଇଲଗ ମାରିଲେ। ଆଚ୍ଛା, ନାଳ ଗଡ଼ିଛି କେବେ?
ନାଳ ମାନେ ପିଲାଦିନେ ନାଳ ସେମିତି।
ପିଲାଦିନେ ହଉ, ବଡ଼ ହଉ,
ହଁ, ସେମିତି।
ତେନ୍ତୁଲି ଦେଖିକି, ଆମ୍ବୁଲ ଦେଖିକି, ମିଠା ଦେଖିକି।
ଆଚାର ତେଲ ଜିନିଷ ପ୍ରତି ମୋର ଆଗ୍ରହ ନୁହଁ। ଯୋଉ ଜିନିଷ ପ୍ରତି ଆଗ୍ରହ, ସେଇଟା ଦେଖିଲେ ନାଳ ଗଡ଼େ।
ଏଇକ୍ଷିଣା ଯୋଉ ହସିଲେ ହେଲା, ଆଗରୁ ଛୋଟବେଳେ କି ସେମିତି ପେଟ ଫଟେଇକି ହସିଛନ୍ତି କେବେ?
ବହୁତ ମଜା କରୁ, ବିନ୍ଦାସ ବିନ୍ଦାସ, ହଁ, ବିନ୍ଦାସ।
କୋଉ ଥରକ?
ସ୍କୁଲରୁ ଆରମ୍ଭ, ମାନେ ଯୋଉ ମଜା ତ ଚାଲିବ ଆଉ। ଏମିତି ସାରଙ୍କ ମୁହଁକୁ ଫୁଙ୍କା ହେଇଯାଇଥିଲା, ଯୋଉ ଧୂଳି ଗୁଣ୍ଡ, ସେ ମାଡ଼ ଖାଇଛୁ, ହସା ହେଇଛି। ସୁଟିଂ ସେଟ୍ରେ ଆମେ ବାବୁ ଭାଇ, ସନ୍ତୋଷ ସାର୍, ଏମାନେ ମୋତେ ଫାଷ୍ଟ ଆଣିଛନ୍ତି ସିନ୍ଦୁରବିନ୍ଦୁ ସିରିଏଲକୁ। ନେଗେଟିଭ ଭାବରେ ଆଣିଥିଲେ, ଗୋଟେ କମିକ୍ ନୁହଁ, ଗୋଟେ CID roll ହିସାବରେ ଆଣିଥିଲେ। ସେ ସିରିଏଲ ମୁଁ ମୋତେ ନେଗେଟିଭ କରିଦେଲେ। ତାପରେ ତ ଚାଲିଛି ଚାଲିଛି ଆଉ।
ଚୋରି କରିଛନ୍ତି?
ହଁ, ଚୋରି ହେଇଛି। ଘରୁ ବାପାଙ୍କ ପକେଟରୁ, ବୋଉ ପର୍ସରୁ, ଭଉଣୀର ଯୋଉ କୁମ୍ପାରୁ ପଇସା ଚୋରି ହେଇଛି।
ଯାହା ମୁଁ ଚୋରିର ଆକ୍ଚୁଆଲି କୋଶ୍ଚିନ୍ ସେଇଆ ଥିଲା, ଯାହା ବି କହିଲେ। ତାପରେ କମଳା ଆଉ ପିଜୁଳି ଏଗୁଡ଼ା ସବୁ, ଆମ୍ବ?
କମଳା ନୁହଁ, ଆମ୍ବ ହେଇଛି। ଅମୃତଭଣ୍ଡା ସାର୍ଙ୍କ ବାଡ଼ିରୁ ମାଡ଼, ଯୋଉ ସାର୍ ମାଡ଼ ମାରିଥିବେ, ରାଗିକି ତାଙ୍କ ବାଡ଼ିରୁ ଅମୃତଭଣ୍ଡା ଚୋରି କରି ନଷ୍ଟ କରିବୁ।
କମେଣ୍ଟ ମାରିଛନ୍ତି?
ହଁ।
ମାଡ଼ ଖାଇଛନ୍ତି?
ମାଡ଼ ଖାଇନୁ, କମେଣ୍ଟ ମାରିଛୁ।
କମେଣ୍ଟ ମାରି ପାସ୍ କରି?
ପାସ୍ କରି ଯାଇଛୁ।
ଲଭ୍ ମ୍ୟାରେଜ ନା ଆରେଞ୍ଜ?
ଲଭ୍ଟା ଆରେଞ୍ଜ ହେଇଛି ଆଉ।
ଲଭ୍ଟା କୋଉଠି ହେଲା?
ଲଭ୍ଟା କଲେଜରୁ। ମୁଁ ଏମଫିଲ୍ କଲାବେଳେ ସେ ପିଜି କରୁଥିଲା ସଙ୍ଗୀତ ମହାବିଦ୍ୟାଳୟରେ, ଡ୍ରାମା ଡିପାର୍ଟମେଣ୍ଟରେ ସେ ଡିରେକ୍ଟର ଥିଲା। ମୁଁ ସେଇଟା ନାୟକ ଚନ୍ଦ୍ରସେନ ନାଟକ ଆମର, ସେଥିରେ ମୁଁ କରୁଥିଲି ରାକ୍ଷସ ଚରିତ୍ର ବୃତ୍ତଘ୍ନ, ଡିରେକ୍ଟର ଆଉ।
ଆଚ୍ଛା, ବାପା ମାଙ୍କ ବିଷୟରେ ଟିକେ କୁହନ୍ତୁ।
ବାପା ଥିଲେ ହାଇସ୍କୁଲ ଟିଚର, ଡେଥ୍ ହେଇଗଲାଣି ଏବେ ବି। ଆଉ ମା ଏବେ ଘରେ ହାଉସ୍ ୱାଇଫ୍। ଦୁଇଟା ଭଉଣୀ, ମୁଁ ଘରର ବଡ଼ ପୁଅ। ବଡ଼ ଭଉଣୀ ଲେକ୍ଚର ଥିଲା ପଠାଣି ସାମନ୍ତ ମହାବିଦ୍ୟାଳୟ, ନୟାଗଡ଼, ବଟନୀ ଲେକ୍ଚରର। ତା ହଜବେଣ୍ଡ ଅଛନ୍ତି ଆର୍ମିରେ କର୍ଣ୍ଣେଲ। ଆଉ ସାନ ଭଉଣୀ ଏବେ ଯେଉଁ ମ୍ୟାରେଜ୍ କଲା, ସିଏ ବଟନୀର ପ୍ରାଇଭେଟ୍ ୟୁନିଟେକ୍ ଇଞ୍ଜିନିୟରିଂ କଲେଜରେ ଲେକ୍ଚର ଅଛି। ଆଉ ସେ ଭିଣେଇ ବି ଅଛନ୍ତି ଆମର ଫିଜିକ୍ସ ଲେକ୍ଚରର ପଠାଣି ସାମନ୍ତ ମହାବିଦ୍ୟାଳୟରେ।
ମା?
ମା ଘରେ।
House wife.
House wife.
ଆଚ୍ଛା, ବାପା ବେଶୀ ବାଡ଼ାନ୍ତି ନା ମା ବେଶୀ ବାଡ଼ାନ୍ତି?
କେହି ମାଡ଼ ମାରନ୍ତିନି।
ଛୋଟବେଳେ?
ନା।
କେହି ବାଡ଼ାନ୍ତି?
ଜେଜେବାପା ଜେଜେମା ଥିଲାବେଳେ କେହି ହାତ ଲଗାନ୍ତିନି।
ଜେଜେବାପା ଆଉ ଜେଜେମା ଗଲା ପରେ?
ନା, ଜେଜେବାପା ଜେଜେମା ଏବେ ସେଭେନ, ଲାଷ୍ଟ ସେଭେନ।
ମାନେ ଭଲ ପାଆନ୍ତି ବେଶୀ ବଡ଼ ପୁଅ?
ଆଜ୍ଞା।
ଆଚ୍ଛା, ଏମିତି କିଛି ଭୁଲ କରିଛ କି ଲାଇଫରେ, ସାଙ୍ଗ ହଉ, ଚିହ୍ନା ଅଚିହ୍ନା ଲୋକକୁ ବାଡ଼େଇଛ, ଯୋଉଟା କି ପଛରେ ଭାରି ପସ୍ତେଇଛ, କାହିଁକି ମାରିଲି?
ହଁ, ସେମିତି ଗୋଟେ ଜାଗା ହେଇଥିଲା। ଜୟଦେବ ବିହାରରେ ଗୋଟେ ଲେଡ଼ିଠୁ ଜଣେ ପର୍ସ ନେଇଗଲା ଯେ ଆମେ ଦୁଇ ଜଣ ସାଙ୍ଗ ହଠାତ୍ ଗୋଟେ ଅଲଗା ଜାଗାରୁ ଫେରୁଥିଲୁ ଅଲଗା ମୁମେଣ୍ଟରେ, ଆମେ ମାଡ଼ ମାରି ଚାଲିଛୁ, ମ୍ୟାଡ଼ାମ୍ କିନ୍ତୁ ଘରକୁ ପଳେଇଲେଣି। ସେ ଲୋକ ଲାଷ୍ଟକୁ ଦୟନୀୟ ଅବସ୍ଥାରେ କହିଲା, "ଭାଇ, ମୋତେ ଆଉ ମାଡ଼ନି, ମୁଁ ଛାଡ଼ିଦିଅ, ମୁଁ ପଇସା ଫଇସା ନେଇକି ପଳେଇଲେଣି।"
ସିଏ ଚୋରି କିନ୍ତୁ କରିଥିଲା।
ସେ ଚୋରି କରିଥିଲା।
ସିଏ ପଳେଇଲେଣି, ଯିଏ ପାଇଲେ ସିଏ ତାଙ୍କ
ଯାହା ପର୍ସ, ସିଏ ତାଙ୍କ ପଇସା, ପର୍ସ, ମୋବାଇଲ ନେଇକି ପଳେଇଲେଣି। ଆମେ ରଖିକି ମାଡ଼ ମାରି ଚାଲିଛୁ ଅଧଘଣ୍ଟା ଯାଏ ତାକୁ।
ତ ମୋର ଆଉ ଗୋଟେ କ୍ୱେଶ୍ଚନ୍। ଆଚ୍ଛା, ଯୋଉ ଛୋଟବେଳେ ଆପଣ ଜାଣିଥିବେ ଲଙ୍ଗୁଟିଆ ୟାର ସବୁ, ସେ ଯୋଉ ଲଙ୍ଗୁଟିଆ ୟାର ଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କିଏ ଗାଇଡ୍ କରି କରି ଆସିଛି?
ମୋର ଗୋଟେ ସାଙ୍ଗ ଥିଲା, ଦୁଇ ଜଣ ସାଙ୍ଗ ଥିଲେ। ଗୋଟେ ହେଉଛି ସିଦ୍ଧାର୍ଥ, ତାର ଡାକ ନାଁ ହେଲା କାଲୁ। ସେ ଓଡ଼ିଶାରେ ଜଣେ ଭଲ ବର୍ତ୍ତମାନ କଲେଜ ବିଜନେସ୍ରେ ଅଛି। ଆଉ ଗୋଟେ ସାଙ୍ଗ ହେଲା ଶିବ, ସୋମନାଥ ଆଉ ତାପସ। ଏ ଦୁଇ ଜଣ ବହୁତ ଗାଇଡ଼ କରନ୍ତି। ମାନେ ମୁଁ ଗୋଟେ ଫେଲୁଅର୍ ଗୋଟେ ଗୋଟେ ଜାଗାରେ ହେଇଥିଲେ ବି ସେ ଜାଗା ଗୁଡ଼ାକ ସେ ମୋତେ କହନ୍ତି, "ନାଇଁ ନାଇଁ, ବଢ଼ିଆ ହେଉଛି ବେ, ଚଲ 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 ଚଲ।" ଆଉ ମୋର ସେ ପ୍ରତି ନାଟକ ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ଯେଉଁଠି ବି ହେଲେ ସେ ଚାରି ଜଣ ନିହାତି ଥିବେ ମୋ ପାଖରେ, ନିହାତି।
ଆପଣଙ୍କ ଅଭିନୟର ପଛପଟୁ ପୁସ୍ କରିବା ପାଇଁ ସେ ଆପଣଙ୍କୁ 100% ସହଯୋଗ ଦେଉଛନ୍ତି। ଆଚ୍ଛା, ଆପଣଙ୍କର ମାନେ ଫିଲୋସଫର, ଆପଣ କାହାକୁ ଫଲୋ କରନ୍ତି କଳାକାର ବିଷୟ?
କଳାକାର ହିସାବରେ ଫଲୋ କରନ୍ତି, ଭଲ ଲାଗେ ନାସିରୁଦ୍ଦିନ ଶାହଙ୍କ ଆକ୍ଟିଂ ଆଉ ନାନା ପାଟକରଙ୍କ ଆକ୍ଟିଂ ଭଲ ଲାଗେ।
ତାଙ୍କୁ ଆପଣ ଚେଷ୍ଟା କରନ୍ତି?
ଆଇଡଲ।
ଆଚ୍ଛା, କପି କାହାକୁ କରନ୍ତି କି?
କପି କରନି କାହାକୁ।
ଆଚ୍ଛା, ଗୋଟେ ଆମର ଓଡ଼ିଶାର ପ୍ରାୟ କ୍ୱେଶ୍ଚନ୍ ଆସୁଛି ଯେ ଓଡ଼ିଆ ଫିଲ୍ମ କପି, ତ ଯାତ୍ରା ସେମିତି କପି ହେଉଛି କି?
ହଁ, କପି ଇନ୍ the sense କ'ଣ, କାହାର ଷ୍ଟୋରିଟା କେଉଁଠୁ ଆସିଲା, ସେମିତି ଯାତ୍ରା ବି କିଛି ହିନ୍ଦୀ ଫିଲ୍ମ ଓଡ଼ିଆ ଫିଲ୍ମକୁ ନେଇକି ଗୁଡ଼ାକୁ ଯାତ୍ରା ବନେଇ ଦେଇଛନ୍ତି ସେମାନେ, ସେମିତି କିଛି ନାହିଁ।
ଆଚ୍ଛା, ଯାତ୍ରାରେ ଅଶ୍ଳୀଳତା କଣ ନିହାତି ଦରକାର?
ନା।
ତାହେଲେ ଡାକୁଛନ୍ତି କାହିଁ? ଯୋଉ ଆଇଟମ୍ ଗାର୍ଲ ଅଶ୍ଳୀଳତା କରୁଛନ୍ତି, ତା ପାଇଁ ଦାୟୀ କିଏ?
ଆଇଟମ୍ ଗାର୍ଲ ଅଶ୍ଳୀଳତା ପାଇଁ ଦାୟୀ କହିବି ମୋର ଆମମାନଙ୍କୁ ଭଲ ପାଉଥିବା ଅଗଣିତ ଦର୍ଶକ।
କୌଣସି କମିଟି, କୌଣସି ପାର୍ଟି ମାଲିକ, କଳାକାରମାନେ ଚାହାନ୍ତିନି ଯେ ଅଶ୍ଳୀଳ ନୃତ୍ୟ ଯାତ୍ରା ଷ୍ଟେଜରେ ହଉ। ଦର୍ଶକମାନେ ଆଉ କମିଟି ଯେଉଁମାନେ ନେଉଛନ୍ତି ଯାତ୍ରାକୁ, ସେମାନେ ପ୍ରେସର କରନ୍ତି ଯାତ୍ରା ମାଲିକ, କଳାକାର, ମ୍ୟାନେଜରମାନଙ୍କୁ, ଆମ ଷ୍ଟେଜକୁ ଏଇ ଲୋକମାନେ ଯିବେ, ନଗଲେ ଆମେ ଯାତ୍ରା କରେଇ ଦେବୁ ନାହିଁ।
ଏମିତି କିଛି କେହି ପାର୍ଟି ନାହାନ୍ତି ଯେ ରିସ୍କ ନେଇକି ନାଟକ ଉପରେ ଗୁରୁତ୍ୱ ଦେଇକି ଟୋଟାଲ ଅଶ୍ଳୀଳକୁ ମାନେ ଡାକିବେନି କୌଣସି ଯେଉଁ ଡ୍ୟାନ୍ସରକୁ, ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି? ଏମିତି କେହି ନାହାନ୍ତି ଯାତ୍ରା ମାଲିକ? କାହିଁ ନେଲେ କ'ଣ ଅସୁବିଧା ହେବ?
ହଁ, ଅଛନ୍ତି, ଯାତ୍ରା ମାଲିକ ଅଛନ୍ତି। ସେମାନେ ଷ୍ଟେଜକୁ ଚଢ଼େଇ ଦେଉନାହାନ୍ତି।
ଅଛନ୍ତି?
ଅଛନ୍ତି, ସିଓର। ମୁଁ ହାଉସଫୁଲ୍।
ହାଉସଫୁଲ୍ ବି ରହୁଛି?
ମୁଁ ଏଠି କ୍ଲିୟରଲି କହିବି, ଶିବାନୀ କରୁଛି, କୋଣାର୍କ କରୁଛି, କଳିଙ୍ଗ କରୁଛି, ଆମର ସିଂହବାହିନୀ କରୁଛି, ଅଶୋକ ସମ୍ରାଟ କରୁଛି। ଏମାନେ ତାଙ୍କ ଷ୍ଟେଜକୁ ଅଶ୍ଳୀଳ ନୃତ୍ୟ କରିଦେଉନାହାନ୍ତି।
ତାମାନେ ଆପଣ କହିବା କଥା, ଯେଉଁମାନେ ଅଶ୍ଳୀଳ ନୃତ୍ୟକୁ ଗୁରୁତ୍ୱ ଦେଉଛନ୍ତି, ତାଙ୍କର ନାଟକ କି ତାଙ୍କ ପାର୍ଟିରେ କୋଉଠି ନା କୋଉଠି ଗୋଟେ ଲିକେଜ ରହୁଛି ନା?
ନାଇଁ, ଅଶ୍ଳୀଳ ନୃତ୍ୟ ସହିତ ନାଟକର କିଛି ସମ୍ପର୍କ ନାହିଁ।
କିଛି ଗୋଟେ ୱିକ୍ ପଏଣ୍ଟ ରହୁଛି ଯୋଉଟା କି ସେମାନେ ଅଶ୍ଳୀଳ ଉପରେ
ନାଇଁ, କିଛି ଦର୍ଶକ ଅଛନ୍ତି, ସେମାନେ କିଛି ଅଶ୍ଳୀଳ ନୃତ୍ୟକାରୀଙ୍କୁ ଷ୍ଟେଜରେ ଦେଖିବା ପାଇଁ 500 ଟଙ୍କା ଦେଇକି ଟିକେଟ୍ କାଟୁଛନ୍ତି। ଯୋଉଠି ଦେଖିବେ ଆପଣ, ଅଶ୍ଳୀଳ ନୃତ୍ୟ ମେଲୋଡ଼ି ଟାଇମ୍ରେ ହାଉସଫୁଲ୍ ପ୍ୟାକ୍ ଥିବ, 2000 2500 ସିଟ୍ ଫିଲ୍ଅପ୍ ଥିବ। ସେ ନୃତ୍ୟକାରିଣୀ ମାନେ ପଳେଇଗଲା ପରେ ଆଉ 500 ଲୋକ ବସିଥିବେ, ନାଟକକୁ ଭଲ ପାଉଥିବା ଲୋକମାନେ।
500 ଦେଇକି ବି ଟିକେଟ୍ କାଟୁଛନ୍ତି, 1000 ଯଦି ହବ?
କାଟିବେ।
5000 ହେଲେ?
କାଟୁଛନ୍ତି ଆଜ୍ଞା।
10,000 ହେଲେ?
କାଟିବେ ବା।
କେତେ ପର୍ଯ୍ୟନ୍ତ ଟଙ୍କା ଦର୍ଶକ
ଯୋଉଦିନ ଆମ ଦର୍ଶକମାନେ ଚେଞ୍ଜ ହେଇନାହାନ୍ତି, ଅଶ୍ଳୀଳ ଫିଲ୍ମ ଦେଖିବା, ଅଶ୍ଳୀଳ ନୃତ୍ୟ ଦେଖିବା, ଆମ ଦର୍ଶକମାନେ ଯୋଉଦିନ ଚେଞ୍ଜ ହେବେ, ସେଇଦିନ ଏଇଟା ସବୁ ହଟିଯିବ। ଆଉ ଯୋଉଦିନ ଲୋକମାନେ ସଚେତନ ହେଇଯିବେ, ଏଇଟା କେହି ପଶିପାରିବେନି। ମୁଁ କ'ଣ ଆଜ୍ଞା ଛାଡ଼ିଦେବେନି? ମୁଁ ଗୋଟେ ଖରାପ କଥାଟା କହିଲେ ବି ଲୋକ ମାଡ଼ ମାରିବାକୁ ଉଠେଇଲେ ଯେଉଁ ଓହ୍ଲେଇ ଆସିବେ ଜାଗା ଉପରକୁ। ଯୋଉଦିନ ଲୋକ ସଚେତନ ହେଇଯିବେ, କିଛି ସେଗୁଡ଼ା ହେବନି।
ଆଚ୍ଛା, ମୋର ଆଉ ଦୁଇଟା ଶେଷ କ୍ୱେଶ୍ଚନ୍।
ଆଜ୍ଞା।
ଗୋଟିଏ କ୍ୱେଶ୍ଚନ୍ ହେଉଛି, ଏମିତି କିଛି ଦୁଃଖ ଅଛି ତମ ମନ ଭିତରେ ଯୋଉଟାକି କାହାକୁ ସାଙ୍ଗସାଥି, ବାପା ମା କି ସ୍ତ୍ରୀ କାହାକୁ କହିପାରିନାହାନ୍ତି, ଯେ ମୁଁ ବର୍ତ୍ତମାନ କହୁଛି ସେଇଟାକୁ ଭିତରୁ ଖୋଲିକି ଦର୍ଶକଙ୍କୁ କହିବା ପାଇଁ ଚାହିଁବେ?
ମୋର ନାଇଁ, ଦୁଃଖ ଅଛି, ଯୋଉଦିନ ବାପା ମୋର ଚାଲିଗଲେ, ସେଇଟା ହେଲା ମୋର ସବୁଠୁ ବଡ଼ ଦୁଃଖ।
କାନ୍ଦିଛନ୍ତି?
ସେ ମୋର କରିଥିବା, ଅଭିନୟ କରିଥିବା ଦୁଇଟା ଫିଲ୍ମ ଆଉ ସବୁ ସିରିଏଲ୍ ଦେଖିଛନ୍ତି, କିନ୍ତୁ ଯାତ୍ରାରେ ଯେଉଁ ଆକ୍ଟିଂ କରିବାଟା ସେ ଦେଖିପାରିନାହାନ୍ତି। ସେଇଟା ମୋର ସବୁଠୁ ମୋ ଜୀବନର ବଡ଼ ଦୁଃଖ।
ଅଫସୋସ ରହିଗଲା। ତ ମୁଁ ଏଇ ମୋର ଶେଷ କ୍ୱେଶ୍ଚନ୍, ଖାଲି ମାନେ ଆମର ଯେଉଁ ଯୁବପିଢ଼ି, ପୁଅ ହଉ କି ଝିଅ, ସେମାନଙ୍କୁ ଜଷ୍ଟ କ'ଣ ମେସେଜ?
ମେସେଜ ଏଇଟା ଦେବି ଯେ ପୁଅ ଝିଅଙ୍କ ଅପେକ୍ଷା ତାଙ୍କ ଗାର୍ଡ଼ିଆନ୍ ମାନଙ୍କୁ ମୁଁ କହିବି, ଯାହାର ଯେଉଁଥି ପ୍ରତି ଆଗ୍ରହ ଅଛି ସେ ଦିଗରେ ତାକୁ ଛାଡ଼ନ୍ତୁ। କିଏ କ୍ରିକେଟ୍ ଭଲ ଖେଳୁଛି, ତାକୁ ଖେଳିବାକୁ ଛାଡ଼ନ୍ତୁ। କିଏ ବ୍ୟାଡ଼ମିଣ୍ଟନ ଭଲ ଖେଳୁଛି, ତାକୁ ଖେଳିବାକୁ ଛାଡ଼ନ୍ତୁ। କିଏ ଆକ୍ଟିଂ ଭଲ କରୁଛି, ତାକୁ ଛାଡ଼ନ୍ତୁ। କିଏ ସ୍କ୍ରିପ୍ଟ ଲେଖୁଛି, କିଏ କବିତା ଗାଉଛି। ନହେଲେ ମୋ ଭଳି ଲାଷ୍ଟ ମୋମେଣ୍ଟ ହଇରାଣ ହେବେ। ଇଞ୍ଜିନିୟରିଂ କରିସାରିବା ପରେ ଆକ୍ଟିଂକି ଆସିବେ। ଅଯଥା ଇଞ୍ଜିନିୟରିଂର ଗୋଟେ ବଡ଼ ମୋ ଉପରେ ଲଦି ଦିଆଗଲା, ପୁଣି ସେ 10-12 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଲା।
ତ ଦର୍ଶକ ବନ୍ଧୁ, ରାଗିବେନି, ଏଇ ଯେଉଁ କ୍ୱେଶ୍ଚନ୍ ଗୋଟେ ପଳେଇ ଆସିଲା ଯେ ଯଦି ଆପଣ ଅଭିନୟ ନ କରିଥାନ୍ତେ କ'ଣ ହେଇଥାନ୍ତେ?
ଏଇଟା ତ ଇଚ୍ଛା ନାହିଁ, ଅଭିନେତା ହିଁ ଥିଲା ଇଚ୍ଛା।
ଇଚ୍ଛା କ'ଣ ଥିଲା? ଟୋଟାଲି ଅଭିନେତା ହେବାକୁ ଇଚ୍ଛା ଥିଲା, ଇଞ୍ଜିନିୟରିଂ ପ୍ରେସର କରାହେଇଥିଲା।
ଇଞ୍ଜିନିୟରିଂଟା ପ୍ରେସରରେ ନୁହଁ, ସେ ବାପା ଟିଚର ଥିଲେ, କ'ଣ ହବୁ, ଡକ୍ଟର ହବୁ, ଇଞ୍ଜିନିୟର ହବୁ। ସେ ପିଲାଦିନ ଗୋଟେ ଫାଷ୍ଟ କୋଶ୍ଚିନ୍, କ'ଣ ହବୁ? ଡକ୍ଟର ହବୁ, ଇଞ୍ଜିନିୟର ହବୁ, ପଢ଼, ଇଞ୍ଜିନିୟରିଂ ପଢ଼।
ଯାହା ହଉ ଦର୍ଶକ ବନ୍ଧୁ, ମୁଁ ଏତିକି କହିବାକୁ ଚାହିଁବି ଯେ ଭାଇଙ୍କର କହିବାର ଅର୍ଥ ଯେ ଫ୍ରିଡ଼ମ୍ ଦିଅନ୍ତୁ ଯେଉଁମାନେ ଯିଏ ଚାହୁଁଛନ୍ତି। ଫ୍ରିଡ଼ମ୍ ମାନେ ଫୁଲ୍ ଫ୍ରିଡ଼ମ୍ ନୁହେଁ, ଯେଉଁ ପିଲା ପୁଅ ଝିଅ ଆପଣଙ୍କର ଚାହୁଁଛନ୍ତି ଯାହା କରିବାକୁ, କାହିଁକିନା ସବୁ ଲାଇନ୍ରେ ପ୍ରଫେସନ୍ ଅଛି, ତାଙ୍କୁ ଫ୍ରିଡ଼ମ୍ ଦିଅନ୍ତୁ, ସିଏ ସେଇ ଲାଇନ୍ରେ ଉଠିବେ, ତା ସହିତ ସେମାନେ ପାଠ ପଢ଼ିବେ। ଧନ୍ୟବାଦ, ନମସ୍କାର।